ମୁଁ ଦେଖେଇବି କୁମ୍ଭୀରଟାକୁ। ସୁସା। Hi guys, Jagannath, welcome to Mister Biswajit YouTube channel. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଭିଡ଼ିଓ ବହୁତ ଦିନ ହେଲାଣି ଆସିପାରୁନି, ନିଜେ ତ ଦେହ ଖରାପ ପୁରା ସିରିୟସ୍ ହେଇଯାଇଥିଲା। ତ ଦେହଟା ଠିକ୍ ଠାକ୍ ହେଲା ଯେହେତୁ ଆଜି ଟିକେ ବୁଲି ଯିବାର ପ୍ଲାନିଂ ହେଲା। ତ ମୋ ସାଙ୍ଗରେ ଆହୁରି ଚାରି ଜଣ ଅଛନ୍ତି, ଏଣ୍ଡା ମେଣ୍ଡା ଚେଣ୍ଡା ପେଣ୍ଡା ସବୁ ଖାଇବାରେ ବ୍ୟସ୍ତ ସବୁ। ତ ଆଜି ଯିବା, କୋଉଠି ଯିବା କହିଲ? ଆଜି ଯିବା ଟିକରପଡ଼ା। ଆମ ଗାଁଠୁ କେତେ 50 କିଲୋମିଟର ଭଳି ହେଉଛି। ଅନୁଗୁଳ ସେଇଟା କେତେ 40 କିଲୋମିଟର ଭଳି ନାଇଁ? 40-50 ଭଳିଆ ଅନୁଗୁଳରୁ ବି ହେଉଛି। ତ ଚାଲ, ଟୋଟାଲ ଟିକରପଡ଼ାର ଏକ୍ସପ୍ଲୋର ଆଜି କରିବା ପୁରା ପୁରା ଭଲସେ। ତ ଡେରି ନ କରି ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ତ ଏଇଠୁ ଆଉ 20 କିଲୋମିଟର ନା 21 କିଲୋମିଟର ହେଲା। ତ ଚାଲ ଯିବା ଜଲ୍ଦି।
On and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a
ମାନେ ଏଠି ନେଟୱାର୍କ ଫେଟୱାର୍କ କିଛି ନାହିଁ, ତ ଦେଖି ଚାହିଁକି ଆସିବେ।
ଜିଓ ପ୍ରୋବ୍ଲେମ୍ ହେଲା କିଛି କହିବନି ଆଉ। କଣ୍ଟାକ୍ଟ ନମ୍ବର 102 ଫୋନ୍ କରିଦିଅ।
ତ ବୁନୁ ଏବେ ଆସିବ, ବୁନୁ ଆମକୁ ବୁଲେଇ ନେବ ଆଜି ଟୋଟାଲ ନେଚର କ୍ୟାମ୍ପ ଟିକରପଡ଼ା ବୁଲେଇବ। ଆମେ ଆଗରୁ ବୁଲିଛୁ, ଆପଣମାନେ ଦେଖିବେ ଖାଲି। ପଞ୍ଚାୟତ ବୁନୁ, ଆଜି କୁଆଡ଼େ କୁଆଡ଼େ ବୁଲିଯିବା କହ?
ଆଜି ତମ ଇଚ୍ଛା, ଯୁଆଡ଼େ ଯିବା।
ତମେ ସେଇ ପାହାଡ଼ ଉପରକୁ ଉଠିଥିଲ ନା? ପୁରା ସେଇ ପାହାଡ଼ ଉପରକୁ ଉଠିଥିଲ। କୁଆଡ଼େ କୁଆଡ଼େ ବୁଲେଇ ନେବୁ କହ ଆମକୁ?
ଯିବା, ଚାଲ ବୋଟିଂ ଯିବା, ଖାଇଦବା ଆଗ ଟିକେ।
ନେଚର କ୍ୟାମ୍ପ ପଡ଼ିଯିବା କଣ?
ହଁ, ନେଚର କ୍ୟାମ୍ପ ଯିବା, ତାପରେ ଖାଇଦବା, ତାପରେ ବୋଟିଂ ଯିବା, ବୁଲିଦବା, କୁମ୍ଭୀର ଟିକେ ଦେଖିଦବା, ତାପରେ ଦେଖିବା ଆଉ ତାପରେ ହରିଣ ଦେଖିବା।
ହରିଣ ଦେଖିବା।
କୁମ୍ଭୀର ସାଥ ଲଢ଼େଗା ଇଏ।
ତ ଚାଲ, ଡେରି ନକରି ଚାଲ ଯିବା ଟିକରପଡ଼ା, ପୁରା ଫୁଲ୍ ଏକ୍ସପ୍ଲୋର କରିବ ଇଏ।
ଚାଲ ବୁଲିଦବା, ଝକାସ କରିଦବା।
ଦେଖିପାରୁଥିବେ ସବୁ ଅଛି। କ'ଣ ଅଛି ମୁଁ ଜାଣିନି, କିନ୍ତୁ ଅଛି ଆଉ।
ଏଠି ଖାଇଦବା ଟିକେ।
ଏଠି ଖାଇଦେବା, ଆମର ଖାଇବା ବ୍ୟବସ୍ଥା ଏଠି ହେଇଛି। ଟିକରପଡ଼ା ହୋଟେଲ। ହାତ ଭଲସେ ଧୁଅ। ଆଁ ଖାଇବା ଆସିଛି ୱେଟର। ତ ଚାଲ ଆଗ ଖାଇଦଉ, ଖାଇସାରିଲା ପରେ ଭ୍ଲଗ୍ କରିବା। ଆଉ ଖାଇବା ଆସିଗଲା, ୟା ପାଇଁ ଆସିନି।
ନାଇଁ, ମୁଁ ଖାଇବିନି, ଖାଇନା ସେ ଘରେ ତ।
ଖାଇବନି ନାଇଁ?
ନାଇଁ।
ଘରେ ଖାଇବି।
କ'ଣ କ'ଣ ଦେଖ ହେଇଛି? ଭାତ ହେଇଛି, ଖଟା, କୋବି, କ'ଣ ଏଟା, କ'ଣ ଗୋଟେ କୋବିଟା ଆଉ ବନ୍ଧାକୋବି ତରକାରୀ, ଡାଲି, ଲୁଣ, ଲଙ୍କା, ଲେମ୍ବୁ ସବୁ ଅଛି। ଆଉ ମାଛ ଆସିବ, ମାଛ, ଚିକେନ ଆସିବ। ଆଜି ମାଛ ଫାଛ ସବୁ ଆସିଯାଇଛି, କିନ୍ତୁ ଏଇ ପିଲା କେହି ଦଉନାହାନ୍ତି ମାଛ। ହେଇଗଲା, ହେଇଗଲା।
ଦୁଃଖ ମୋ ଭାଗ୍ୟରେ ଲେଖା।
ହେଇଗଲା, ନିଅ ନିଅ।
ମାଛ।
ତ ହେଇଗଲା, ସେ ଖା ସାଧା ଖା।
ସାଧା ତମେ।
ଚିକେନଟା ଦେଇଦେଲେ ତ।
ଚିକେନଟା ଆଣିଥିଲା।
ଖୁସି। ତ ଚାଲ ଖାଇଦବା। ସବୁ ତ ଆଇଟମ୍ ଦେଖିପାରୁଥିବେ, ପୁରା ମସ୍ତ ଖାଇବା। ମାତ୍ର କେତେ ଟଙ୍କା ଲାଷ୍ଟରେ ଜଣା ପଡ଼ିବ।
ବିଲଟା ମୁଁ ପେମେଣ୍ଟ କରିବି, ବିଲଟା ମୁଁ ଦେବି ଆଉ।
ପେମେଣ୍ଟ କରିଦେବୁ। ଖାଇବା ସବୁ ଆସିଯାଇଛି, ପୁଣି ମାଛ 2 ପିସ୍ ଆସିଛି, ପୁରା ଦେଶୀ ମାଛ। ଖାଇବୁ। ମୋଟୁ ଆମର ଖାଉଛି।
ମୁଁ ଚିକେନ ଖାଉନି ଯେ, ସେଥିପାଇଁ ମାଛ ମୋ ପାଇଁ ଆସିଛି ଆଉ।
ଓ, ଏ ଚିକେନଟା?
ଏ ଚିକେନଟା ତୋର।
ଓହୋ, ଆଚ୍ଛା। ଓହୋ।
ଥାଉ, ତୁ ଖାଇପାରିବୁନି, ସେଥିପାଇଁ ଖାଇଦେବି ଆଉ।
ଓହୋ, ଠିକ୍ ଅଛି। ସୁସା ଭାଇ, ଇଏ ହେଲେ ସେଇ ସୁସା ଭାଇ, ଏରୋପ୍ଲେନରେ ଯିବା ଲୋକ ଏଠି ଆସିକି ଢାବାରେ ଖାଉଛି।
କିନ୍ତୁ ଖାଇବାଟା ବହୁତ ଟେଷ୍ଟି ହେଇଛି, ମୁଁ ଚାଖି ସାରିଲି ନା ଟିକେ ଆମର। ଦେଖିପାରୁଥିବେ, ଖାଇବା ପିଇବା ସରିଲା, ଏବେ ଯିବା ବୁଲିବା ପାଇଁ। ଗାଇସ୍, ଏଇଠି ଖାଇଦେଲୁ ଆମେ। ଏ ପୁରା ଖାଇବା ପୁରା ଟପ୍ ଥିଲା, ପୁରା ଦେଶୀ ଖାଇବା, ଘରେ ଖାଇଲା ଭଳିଆ ଲାଗିଲା ଟୋଟାଲି। ତ ଚାଲ, ଏବେ ଯିବା ବୁଲିବା ପାଇଁ। ବର୍ତ୍ତମାନ ପହଞ୍ଚିଗଲୁ ଆମେ। କୋଉଠି ପହଞ୍ଚିଗଲେ?
ନଦୀ, ଟିକରପଡ଼ା ମନ୍ଦିର, ଏଟା ଶିବ ମନ୍ଦିର ଏଟା।
ଶିବ ମନ୍ଦିର ଟିକରପଡ଼ାର। ପଡ଼ିନି। ବୁଲିଯିବା ପୁରା।
ହ୍ୟାଲୋ ଆସ ଆସ ଗାଇସ୍।
ତ ଗାଇସ୍, ଚାଲ ଦେଖିବା।
ଆସିଗଲା ମୋ ଭଞ୍ଜା।
ପୁରା ଖତରନାକ ଲାଗୁଛି ଜାଗାଟା। ମୁଁ ଆସିଛି, ଯୋଉମାନେ ବି ଅନୁଗୁଳ ତ ସେମାନେ ସବୁ ଆସିସାରିଥିବେ, ଆଉ ଯୋଉମାନେ ବାହାରେ ସେମାନେ ଆସିକି ବୁଲିକି ଥରେ ମଜା ନିଅନ୍ତୁ। ନେଚର କ୍ୟାମ୍ପ ପଡ଼ିଯିବି, ସେଇଠିକି ବି ଯିବା ଆମେ।
ସାର୍, ଟିକେଟ୍ କାଟିଲୁ କି ନା ଭିତରକୁ ଯିବା ପାଇଁ? ଟିକେଟ୍ କାଟି ନାହିଁ ଯା, ପଇସା ନାହିଁ ନା? ପଇସା ଅଛି କି ନାହିଁ? ସାର୍, ଟିକେଟ୍ କାଟିକି ଆସିବୁ।
ଯାଉନୁ କିଆ ପାଇଁ ସଦାବେଳେ ମାଗଣାରେ ଯିବୁ।
ତ ଆଗରେ ଗୋଟେ କୁମ୍ଭୀରଟେ ଅଛି, ଜଲ୍ଦି ଆସ। ଏଇଠୁ ଆମେ ବସିକି ଦେଖିବା ନା କୁମ୍ଭୀର। କୁମ୍ଭୀର ଦେଖିବା ଦିଅ, ମୁଁ ଧରୁଛି, ଦେଖୁଛି ସମସ୍ତଙ୍କୁ କୁମ୍ଭୀର। ଦେଖିପାରୁଥିବେ କୁମ୍ଭୀର, ଦେଖିପାରୁନଥିବେ ତ ମୁଁ ଦେଖେଇବି କୁମ୍ଭୀରଟାକୁ। ଏଇ ଦେଖ, ସେଇ ଯୋଉ ବ୍ଲାକଟା ଦେଖାଯାଉଛି, ସେଇଟା କୁମ୍ଭୀର।
ତାର ସାପର ସତରେ କୁମ୍ଭୀରଟା।
ତ ବୋଟରେ ଆମେ ଯିବା ସେଠି କୁମ୍ଭୀର ପାଖକୁ। ଗାଇଜ, ଏଠି ପୁରା ମାନେ ଭିଡ଼ ହୁଏ, ଏବେ ଭିଡ଼ ହେଇନି। ଭଲ ଜାଗାଟା, ଆସିକି ଥରେ ଭିଜିଟ୍ କରିକି ଯାଆନ୍ତୁ, ଜାଣିପାରିବେ କେମିତି କ'ଣ ଲାଗୁଛି।
ସିଷ୍ଟମକୁ ଝାଡ଼ା ମଡ଼େଇଲା ନା।
ଖାଇଦେଲା ଦଉ ଦଉ ଝାଡ଼ା।
ଯିବ।
ଯିବ ଯଦି କହ, ଏଇଠି ଅଛି ଲାଟ୍ରିନ୍ ଫାଟ୍ରିନ୍ ସବୁ ଅଛି।
ଲାଜ କରୁଛି ଝାଡ଼ା ବସିବା ପାଇଁ ମିଷ୍ଟର ସିଷ୍ଟମ।
ଦେଖ ଗାଇଜ, ପୁରା ପାଖରେ ନଦୀ, ମହାନଦୀ। ଏଇ ନଦୀରେ ପଡ଼ିଗଲେ କୋଉଠି ବାହାରିବ କହିଲୁ? ସିଧା କଟକରେ ବାହାରିବ ଯାଇକି। ତ ଯାହାର କଟକ ଯିବାର ଅଛି, ଏଇଠି ଆସିକି ଫିଙ୍ଗେଇ ପଡ଼ନ୍ତୁ। ବର୍ତ୍ତମାନ ଆମେ ଚଢ଼ିବୁ ସେ ଜାଗାକୁ।
ରୁହ। ଅଧିକା ସମ୍ଭାବନା ଆଉ। ରୁହ ଭଞ୍ଜା, ରୁହ ଭଞ୍ଜା, ରୁହ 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 ଭଞ୍ଜା ରୁହ। ଇଏ ସିଲୁ ଦେଖିନଥିଲା। ଆସ ଭଞ୍ଜା, ଆସ ଆସ, ଜଣଙ୍କ ପରେ ଜଣେ ଆସ।
ଜଲ୍ଦି ଚାଲେ, ଜଲ୍ଦି ଚାଲେ, କିଛି ହବନି, ଧରିକି ବଡା ବଡ ପକା।
ବଡା ବଡ ଜାଗା ତ ଭାବୁଛୁ ରାସ୍ତାଟା।
मेरा तो पहले से फट चुका है। ଏ ଯୋଉ ଭଞ୍ଜା, ପଛ ଘୁଞ୍ଚା, ଏ ଭଞ୍ଜା ପଛ ଘୁଞ୍ଚା ନାଇଁ, ବୀରର ଜାତକ ଏକ ଆସ, ଏକ ଆସ।
ତ ମୁଁ ଯାଇଥିଲି ଉପରକୁ, କିନ୍ତୁ ମତେ ଡର ଲାଗିଲା ଯେ ମୁଁ ତଳକୁ ଖସି ଆସିଲି। ଏଇଠି ଆକ୍ଚୁଆଲି ଆଡୁ ବଡ଼ ବଡ଼ ଉପରକୁ ଯିବାକୁ ପଡ଼ିବ, ଏଇ ଛୋଟ ମୋଟରେ ଯାଇ ହବନି। ଦେଖ।
ଭାଇ, ଏକ୍ସପିରିଏନ୍ସ ପିଲା।
ଏ ଭାଇ, ଦେଖିନା ରେ, जल्दी ये इधर दे। ଏ ନାଇଁ ନାଇଁ, ଏଇଟା ଭ୍ଲଗରେ ପଡ଼ିଯିବ ଟାଇଟଲ। ଆଉ ଦେଖିପାରୁଥିବେ ଗାଇସ୍, କେତେ କେତେ ଖତରନାକ ଭିଉ ଲାଗୁଛି। ତ ଗାଇସ୍, ବର୍ତ୍ତମାନ ଆଉ ଜଣେ ସେଇଟା ଥା।
Hello guys.
ନାଇଁ ନାଇଁ, କିଛି ହସା ହସି କରିନି।
हेलो गाइस, मैं सुसा, मैं आपका
ମଲା ସୁସା, ଏଇ ଦେଖୁନା, ଯାଇପାରିବୁନି, ଛାଡ଼ିବି ନା।
ନାଇଁ, ଯାଇପାରିବି, ଅଧା ବାଟ ନାଇଁ ନା, ଗୋଟେ ନାଇଁ ନା।
ଆରେ ଆପଣ ବାଡ଼ା କଣ ଆସେ।
ତ ଗାଇସ୍, ସୁସା ଭାଇ ଯାଉଥିଲେ, ଯା।
ଏ କିନ୍ତୁ ଭେଡ଼ା ମଝିରେ ନାଇଁ ନା।
ବଞ୍ଚିଗଲା, ମରୁ ମରୁ ବଞ୍ଚିଗଲା, ପକେଇଦବ ନହେଲେ।
ତ ଗାଇସ୍
ନାଇଁ ଯାଏ।
ଦେଖ ମୋର ଭଞ୍ଜାକୁ ଦେଖ, ଏଇନା ଛୋଟ ପିଲାମାନଙ୍କର ଗୁରୁଣ୍ଡୁ ଗୁରୁଣ୍ଡି ଯା ତଳେ, କେତେବେଳେ ଗୁରୁଣ୍ଡୁ ଯା।
ଏଇଟା ଭାଇ ଆମ ପାଇଁ ଠିକ।
ବର୍ତ୍ତମାନ इस मोटू आदमी जाएगा उधर। ବର୍ତ୍ତମାନ ତାର ଖାଲି ଝୁଲିବାର ସମ୍ଭାବନା। ସବାଇ ଆମର ପଳେଇ ଆସିଲେ ନା, ଦେଖ ଡର ହେ। ଇଏ ଟ୍ରେନ୍ ଯାଇପାରୁନି ବି।
ଏ ରହ, ଇଏ ସାଙ୍ଗେ ସାଙ୍ଗେ ଉଠି ଯାଉଛି। ହବ ଜଣେ ପରେ ଜଣେ। ଗାଇଜ, ବର୍ତ୍ତମାନ ମୁଟୁ ଆଦମି ଯାଇପାରୁନି, ତଳେ ଗୁରୁଣ୍ଡୁନୁ।
ହଁ, ଯାଇ ହଉନି, ଛିଡ଼ି ଛିଡ଼ା ଯିବ, ରହ ସେ ତୁଷାର।
ତ ଗାଇଜ, ଏତିକି, ଇଏ ଆଉ ଯାଇପାରିବନି ମୁଁ ଜାଣିଛି। ଏ ଫସ ଗୟା। ତ ଗାଇଜ ଦେଖ, ଆଜି ସୁସା। ଦୁଇ ଭାଇ ବର୍ତ୍ତମାନ ଚାଲିଛି ଟୋଟାଲି। ଗାଇଜ, ବର୍ତ୍ତମାନ ସେ ଚଢିବ ଆର ପଟିକି। ଚଲ, ଦେଖିପାରୁଥିବେ କୋଉଠିରେ ଏଇଟା ହେଲେ, ସେଇଟା ହେଲେ ଟିକେ ଛାଡ଼ି ଛାଡ଼ି ନା ତ ଡର ଲାଗୁଛି। ଦେଖ ଗାଇଜ। ଏ ଭାଇ ରେ।
କେତେ ଓଜନ?
ମୋର ଭଞ୍ଜା ବର୍ତ୍ତମାନ ପୁରା ପ୍ରୟାସ ଚାଲିଛି ଟୋଟାଲି ହରାଇବା ପାଇଁ। ଦୁଇ ଭାଇ ଚାଲିଛି ବର୍ତ୍ତମାନ ମାରୁତି ଟୋଟାଲି।
କେତେ ଓଜନ ଅଛି?
ସେ ପୁରା ଆସେ।